ମଙ୍ଗଳ ପୁନରିକାକ୍ଷଂ ମଙ୍ଗଳ ମଧୁସୂଦନ ମାଧବ ମାଧବ କେ ମାଧବ।
ଆବେ ଏଇ ବରଟା କଣ କାଠ ହେଇଗଲାଣି? ଏଇ ବରଟା କାଠ ହେଇଗଲାଣି, ଚାଲ ବେ। ବର ଆଉ ନାହିଁ, ଆସ ବେ। ଏଇ ଗାଁ ବାଲା, ଏ ଶଳା ବେଦୀରେ ବର ମଲା, ଏ ଝିଅଟା ହେଇଗଲା ବରଣି କନ୍ୟା। ଆଉ ଏ ବରଣି କନ୍ୟାକୁ ଆମ ଗାଁରେ ରଖିଲେ ଅମଙ୍ଗଳ ହବ। ଯଥାଶୀଘ୍ର ଗୋଟେ ବର ଠିକ କର, ବର ଠିକ କର।
ଏତେ ଜଲ୍ଦି ଏଇନା ବର କୋଉଠୁ ମିଳିବ ମ?
ଏଇ କାହିଁ ନଗଳା ହଉଛୁ ଶଳା? ମୁଁ ଅଛି ବୁଦ୍ଧ ବ୍ୟାଚଲର, ମୁଁ ବାହା ହେଇ ପଡ଼ିବି। ହଁ।
ମୁଁ ଗୋଟେ 60 ବର୍ଷ ବୁଢା ସହିତ ମୋ ଭାଣିଜୀକି ବାହା ଦେଇପାରିବିନି।
ଏଇ କାହିଁ ନଙ୍ଗଳା ହଉଛୁ ଶଳା? ତୁ କଣ ଦବୁନି ବେ? ଏ ଗାଁରେ ଏତେ ମୁରବୀ ଅଛନ୍ତି, ସେମାନେ କହିଲେ ବାହାଘର ହବ, ତୁ କଣ କରିବୁ ବେ? ମୁଁ ଏଇ ମତେ ଖୁମ୍ପି ଦେଲୁ, ଅନେଇଛ କଣ ବେ ଶଳା? ମୁରବୀ କି ବାଡ଼େଇଲା, ବାଡ଼ା ବେ।
ମାମୁଁ, ତୁମେ ମନ ଦୁଃଖ କାହିଁକି କରୁଛ? ଜମା ବି ମନ ଦୁଃଖ କରନି ମାମୁଁ। ମୋ ଭାଗ୍ୟରେ ଯାହା ଥିଲା ସେଇଆ ଘଟିଗଲା ମାମୁଁ। ଏଥିପାଇଁ ତମେ ଜମା କାନ୍ଦନି ମାମୁଁ, ଜମା ମନ ଦୁଃଖ କରନି। ମୁଁ ପୁରା ହିନି କପାଳିଟି, ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି ମାମୁଁ। ଆଜିଠାରୁ ଏ ସମାଜ ପାଇଁ, ଏ ଦୁନିଆ ପାଇଁ ମୁଁ ହେଇଗଲି ବରଣି କନିଆଁ ବରଷା ରାଣୀ।
ସପନ ଥିଲା ରଙ୍ଗ ନଥିଲା, ଫଗୁଣ ଆସି ଛୁଇଁ ତ ଦେଲା। ସପନ ଥିଲା ରଙ୍ଗ ନଥିଲା, ସପନ ଆସି ଛୁଇଁ ତ ଦେଲା। ସେଇ ଛୁଆରେ ଏମିତି ହେଲା, ମନ ଆକାଶ ରଙ୍ଗ ଲାଗିଲା। ଏମିତି ନିଦାର ମଧୁର ସମ୍ପର୍କ ସାକ୍ଷୀ ରହିଗଲା ପ୍ରୀତିର ସନ୍ତକ। ଗଢ଼ିଲା ଏମିତି ମଧୁର ସମ୍ପର୍କ, ସାକ୍ଷୀ ରହିଗଲା ପ୍ରୀତିର ସନ୍ତକ। ଶଙ୍ଖ ସିନ୍ଦୁର ନାଇଁ ସେ ଅବନୀ ସୀମନ୍ତିନୀ। ବରଣି କନିଆଁ ବରଷା ରାଣୀ, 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 ବରଣି କନିଆଁ ବରଷା।